ପାଇଁ ଝଟକା। ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବେ ସାଉଥ୍ ସୁପରଷ୍ଟାର। ଅଭିନୟରୁ ନେବେ ସନ୍ନ୍ୟାସ ଆଉ ରାଜନୀତିରେ ମାରିବେ ଏଣ୍ଟ୍ରି। ଏ ସୁପରଷ୍ଟାର ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଜୟ ଥାଲାପତି। ନିଜ ୟୁନିକ୍ ଷ୍ଟାଇଲ୍ ଆଉ ଆକ୍ଟିଂ ପାଇଁ ଫ୍ୟାନ୍ସଙ୍କ ହୃଦୟରେ କରନ୍ତି ରାଜ। ଏବେ କିନ୍ତୁ ଇଣ୍ଡଷ୍ଟ୍ରିକୁ କରିଛନ୍ତି ବାଏ ବାଏ। ସନ୍ନ୍ୟାସ ନେଇ ଶନିବାର ଘୋଷଣା କରିଛନ୍ତି ନିଜେ ବିଜୟ। ସେ ନିଜର ଶେଷ ଫିଲ୍ମର ନାଁ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଯାହାକୁ ନେଇ ଖୁବ୍ ଏକ୍ସାଇଟେଡ୍ ଫ୍ୟାନ୍ସ। ଏହି ଫିଲ୍ମର ନାଁ ଥାଲାପତି 69। ଦି ଗୋଟ୍ ଫିଲ୍ମ ରିଲିଜ୍ ହେବାର କିଛି ଦିନ ପରେ ବିଜୟଙ୍କର ଆସନ୍ତା ଫିଲ୍ମର ଅପଡେଟ୍ ଆସିସାରିଲାଣି। ଏହି ଫିଲ୍ମର ନିର୍ମାତା ରହିଛନ୍ତି କେଭିଏନ୍ ପ୍ରଡକ୍ସନ। ଗତ କିଛି ମାସ ଭିତରେ ଏହି ଫିଲ୍ମ ରିଲିଜ୍ କରିବାକୁ ଯାଉଛି କେଭିଏନ୍ ପ୍ରଡକ୍ସନ ହାଉସ୍। ଥାଲାପତି 69 ଫିଲ୍ମ ନେଇ ଅଫିସିଆଲ ୱେବସାଇଟ୍ରେ ନିଜ ଫ୍ୟାନ୍ସଙ୍କୁ ଜଣାଇଛନ୍ତି ବିଜୟ। ଏହାରି ଭିତରେ କେଭିଏନ୍ ପ୍ରଡକ୍ସନ ଏହି ଫିଲ୍ମର ଘୋଷଣା କରି ଏହାର ପ୍ରଥମ ପୋଷ୍ଟର ମଧ୍ୟ ଜାରି କରିଛି, ଯେଉଁଥିରେ ଫିଲ୍ମରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିଥିବା ଜଣାପଡ଼ିଛି। ପୋଷ୍ଟର ଜାରି ହେବା ସହ ଏହାର ରିଲିଜ୍ ଡେଟ୍ ବି ଘୋଷଣା ସରିଛି। ଏହି ପୋଷ୍ଟରରେ ବିଜୟ ନିଜ ହାତରେ ଏକ ଜଳୁଥିବା ମଶାଲ ଧରିଥିବାର ଦେଖାଯାଉଛି। ଲୋକତନ୍ତ୍ରର ମଶାଲ ବାହକ ଖୁବ୍ ଶୀଘ୍ର ଆସୁଛି ବୋଲି ଏହି ପୋଷ୍ଟରରେ ଲେଖାଯାଇଛି। ଏହି ଫିଲ୍ମକୁ ନିର୍ଦ୍ଦେଶ ଦେବେ ଏଚ୍ ବିନୋଦ, ଏନେଇ ଖୁଲାସା କରିଛନ୍ତି ଫିଲ୍ମ ନିର୍ମାତା। ଫିଲ୍ମରେ ସୁପରଷ୍ଟାର ବିଜୟ ମୁଖ୍ୟ ଭୂମିକାରେ ନଜର ଆସିବେ, କିନ୍ତୁ ଏଯାଏ ତାଙ୍କ ସହ କଳାକାରଙ୍କ ନାଁ ରିଭିଲ୍ ହୋଇନାହିଁ। ବିଜୟ ନିଜ ପୋଷ୍ଟରେ କହିଛନ୍ତି, ଫିଲ୍ମ ଥାଲାପତି 69 ପାଇଁ ସେ ଉତ୍ସାହ ଥିବାବେଳେ ଖୁବ୍ ଗର୍ବ ଅନୁଭବ କରୁଛନ୍ତି। ଦୂରଦର୍ଶୀ ଏଚ୍ ବିନୋଦ ଏହି ଫିଲ୍ମର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ସେନ୍ସେସନ୍ ରକଷ୍ଟାର ଅନିରୁଦ୍ଧ ରବିଚନ୍ଦରଙ୍କ ଗୀତ ମଧ୍ୟ ରହିଛି। ଏହି ଫିଲ୍ମ ଆସନ୍ତା ବର୍ଷ ଅର୍ଥାତ୍ ଅକ୍ଟୋବର 2025ରେ ରିଲିଜ୍ ହେବ। ଫିଲ୍ମର କାହାଣୀ ଡ୍ରାମା ଓ ଥ୍ରିଲର ଉପରେ ଆଧାରିତ ବୋଲି ଏହି ପୋଷ୍ଟରରୁ ଅନୁମାନ କରାଯାଉଛି। ଏହା ପୂର୍ବରୁ ଫିଲ୍ମ ନିର୍ମାତା ଏକ ଭିଡିଓ ଜାରି କରି ଇଣ୍ଡଷ୍ଟ୍ରିରେ ବିଜୟଙ୍କର 30 ବର୍ଷର ଯାତ୍ରା ଦେଖାଇଥିଲେ। 30 ବର୍ଷରୁ ଅଧିକ ସମୟ ଧରି ତାମିଲ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଥିବା ବିଜୟ ଏହି ଫିଲ୍ମ ଜରିଆରେ ବିଦାୟ ନେବାକୁ ଯାଉଛନ୍ତି। କହି ରଖୁ କି ନିର୍ଦ୍ଦେଶକ ଏଚ୍ ବିନୋଦ ଓ ତାଙ୍କ ଟିମ୍ ଅକ୍ଟୋବର 2024ରେ ବିଜୟଙ୍କ ଅଭିନୀତ ଆଗାମୀ ଫିଲ୍ମର ସୁଟିଂ ଆରମ୍ଭ କରିବାକୁ ଯୋଜନା କରିସାରିଲେଣି। ଫିଲ୍ମରେ ବିଜୟ ଏକ ୟୁନିକ୍ କ୍ୟାରେକ୍ଟରରେ ନଜର ଆସିବେ ବୋଲି ଆଶା କରାଯାଉଛି। ତେବେ ଏହି ଫିଲ୍ମରେ ବିଜୟଙ୍କ ସାଥୀ କଳାକାର ଭାବେ ସାମନ୍ତା ରଥ ପ୍ରଭୁଙ୍କୁ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ପ୍ରସ୍ତାବ ଦିଆଯାଇଛି। ସତ୍ୟନ ସୁରନ ଏହି ଚଳଚ୍ଚିତ୍ରରେ ଫଟୋଗ୍ରାଫି ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ ବୋଲି ଆଶା କରାଯାଉଛି। Bureau report, Prameya News 7 Digital.